ଖଟିଆରେ ବୁହା ହେଇଛନ୍ତି ରୋଗୀ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ କେନ୍ଦୁମୁଣ୍ଡା ପଞ୍ଚାୟତର ମହୁଲପଡ଼ା ଗାଁର ଜଣେ ଚାଷୀ ଗଦାଧର ନାୟକଙ୍କ ଗୋଡ଼ ଭାଙ୍ଗିଯିବାରୁ ତାଙ୍କୁ ହସ୍ପିଟାଲ ନେବାକୁ ବୋଲେରୋ ଗାଡ଼ି ଡକାଯାଇଥିଲେ ହେଁ ରାସ୍ତା ଖରାପ ଯୋଗୁଁ ଗାଡ଼ି ମହୁଲପଡ଼ାକୁ ଯାଇ ନପାରିବାରୁ ଦୂରରୁ ଅଟକିଥିଲା। ପରେ ଗାଁ ଲୋକଙ୍କ ସାହାଯ୍ୟରେ ଖଟିଆରେ ବୋହି ଗାଡ଼ି ପାଖକୁ ରୋଗୀକୁ ଅଣାଯାଇ ହସ୍ପିଟାଲ ନିଆଯାଇଛି। ଆଣ୍ଠୁଏ କାଦୁଅରେ ଅତି କଷ୍ଟରେ ରୋଗୀକୁ ଖଟିଆରେ ବୋହି ଗାଡ଼ି ପାଖକୁ ଲୋକେ ଆଣିଥିଲେ। ବର୍ଷ ବର୍ଷ ଧରି ମହୁଲପଡ଼ା ରାସ୍ତା ବିପର୍ଯ୍ୟସ୍ତ ହୋଇଥିଲେ ବି ପୂର୍ବ ସରକାର ପକ୍କା ରାସ୍ତା ଦେବାକୁ ଭୁଲିଗଲେ। ଏହି ଗାଁକୁ ଯିବା ଆସିବା ପାଇଁ କୌଣସି ସୁବିଧା ନାହିଁ। କଚ୍ଚା ରାସ୍ତାରେ ଅନେକ ବର୍ଷ ହେବ ଲୋକେ ଯିବା ଆସିବା କରୁଛନ୍ତି। ରାସ୍ତା ନିର୍ମାଣ ପାଇଁ ଅନେକ ବର୍ଷ ହେବ ପ୍ରଶାସନକୁ ଗାଁ ଲୋକେ ଜଣାଇ ଆସୁଛନ୍ତି, କିନ୍ତୁ ପ୍ରଶାସନ ଓ ନେତା ମନ୍ତ୍ରୀ ଦୃଷ୍ଟି ଦେଉନଥିବା ଲୋକେ ଅଭିଯୋଗ କରୁଛନ୍ତି। ଦେଖାଯାଉ ଏବେକାର ସରକାରଙ୍କର ଦୃଷ୍ଟି ଏ ଗାଁ ଲୋକଙ୍କର ରାସ୍ତା ଉପରକୁ ପଡ଼ୁଛୁ କି ନାହିଁ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।